ଜ୍ୟୋତିର୍ମୟୀ ପ୍ରି ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର ଶହୀଦନଗର ସ୍ଥିତ ଜ୍ୟୋତିର୍ମୟ ପ୍ରି ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ଶହୀଦନଗର ସ୍ଥିତ ଶହୀଦ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସଭାପତି ଗୌରୀଶଙ୍କର ମହାପାତ୍ର, ଉପସମ୍ପାଦକ ସୀତାକାନ୍ତ ମହାପାତ୍ର, ଅଧ୍ୟକ୍ଷା ଗୀତାଞ୍ଜଳି ମିଶ୍ର ସମେତ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିଲେ। ପରିଶେଷରେ କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଚଳଚ୍ଚିତ୍ର ଜଗତର ବିଶିଷ୍ଟ କଳାକାର ରବି କୁମାରଙ୍କ ଦ୍ୱାରା ପରିଚାଳିତ ହାସ୍ୟରସ ଦର୍ଶକଙ୍କ ମନକୁ ବିମୋହିତ କରିଥିଲା।
ମୁଁ ଗୀତାଞ୍ଜଳି ମିଶ୍ର, ପ୍ରିନ୍ସିପାଲ ଅଫ୍ ଜ୍ୟୋତିର୍ମୟୀ ପ୍ରି ସ୍କୁଲ, ଶହୀଦନଗର, ଭୁବନେଶ୍ୱର। ଆଜି ଆମ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ। ପିଲାମାନେ ସୁନ୍ଦର ସୁନ୍ଦର ନାଚ ସବୁ ଶିଖିକି ଆସିଛନ୍ତି, ତାକୁ ସବୁ ପରିବେଷଣ କରିବେ। ଆହୁରି ବି ଆମର ଏଠି ଲୋକାଲ ଡ୍ୟାନ୍ସ ଗ୍ରୁପ୍ ଗୋଟେ ଅଛି। ସେମାନେ ବଢ଼ିଆ ଆମ ଓଡ଼ିଶାର ସଂସ୍କୃତି, ଶାସ୍ତ୍ରୀୟ ନୃତ୍ୟ ଆଉ ସମ୍ବଲପୁରୀ ନୃତ୍ୟ ଏସବୁ ପରିବେଷଣ କରିସାରିଲେଣି। ଆହୁରି ବି ଅନେକ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ଅଛି, ତାକୁ ପରିବେଷଣ କରିବେ। ଆମର ଚିଫ୍ ଗେଷ୍ଟ ମିଷ୍ଟର ଅନନ୍ତ ନାରାୟଣ ଜେନା, MLA medium, Bhubaneswar, ସିଏ ବି ଆସିବେ ଆଉ ଅଳ୍ପ ସମୟ ମଧ୍ୟରେ। ସିଏ ବି ଏ ପ୍ରୋଗ୍ରାମରେ ଯୋଗଦାନ କରି ତାଙ୍କର ମତ ବ୍ୟକ୍ତ କରିବେ। ଆଉ ପ୍ରୋଗ୍ରାମଟି ଯେମିତି ସରସ ସୁନ୍ଦର ହେବ, ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ ଆଉ ପିଲାମାନଙ୍କୁ ବି ପ୍ରସ୍ତୁତ କରିଛୁ।
ଜୟ ଜଗନ୍ନାଥ। ମୁଁ ହେଉଛି ରବି କୁମାର, ବ୍ଲାକ୍ ରବି ଆର୍ଟିଷ୍ଟ, ଭୁବନେଶ୍ୱର। ମୁଁ ଆଜି ଗିରିଶ ଏଜୁକେସନାଲ୍ ଆମର ଚାରିଟେବୁଲ୍ ଟ୍ରଷ୍ଟର ପ୍ରି ସ୍କୁଲରେ ମୁଁ ଆସିଛି ପ୍ରୋଗ୍ରାମ୍ କରିବା ପାଇଁ। ଆଉ ମୋତେ ବହୁତ ଭଲ ଲାଗେ, କାହିଁକିନା ଏ ସ୍କୁଲ ଗଲା ବର୍ଷ ଆସିଥିଲି, ଗତ ବର୍ଷ ଆସିଥିଲି, ବହୁତ ଲାଇକ୍ କରିଥିଲେ। ଏ ବର୍ଷ ମଧ୍ୟ ସିତୁ ଭାଇ, ଯିଏକି ଅନୁଷ୍ଠାନର ସିତୁ ଭାଇ, ମୋତେ ମନେ ପକାଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ଆଉ ଭଲ ପିଲାମାନେ ଭଲ।
Bureau report, news Odia.in.